ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ଯେଉଁ ଜାଗା, ସେ ହେଉଛି ରାଣୀତାଲ, ଯେଉଁ ଆପଣଙ୍କର ଜଗଦଳପୁର। ସେଠି ରାସ୍ତା କଡ଼ରେ ଗୋଟେ ପାନ ଦୋକାନ ଉପରେ କେମିତି ଗାଡ଼ି ଚଢ଼ି ଡିଭର୍ସନ ଉପରେ କ୍ରସ୍ କରି ଆଉ ଗୋଟେ ଗାଡ଼ିକି ବାଡ଼େଇଛି ଏବଂ ସେ ଯେଉଁ ଗୋଟେ ଫୋର୍ ହ୍ୱିଲର ଛିଡ଼ା ହେଇଥିଲା ତାକୁ ମଧ୍ୟ କୁଟିଛି। ତେଣୁ ଏବେ ପୋଲିସ ରେସ୍କ୍ୟୁ କଲାବେଳେ ସେ ଆଲକୋହଲରେ ଥିବାବେଳେ ଜଣାପଡ଼ୁଛି, ଯାହା ତାଙ୍କ ହାବଭାବରୁ। ସେ ଯାହାର କ୍ଷତି ହେଇଛି ତାଙ୍କର ପ୍ରତିକ୍ରିୟା ନେବା ଏବଂ ସେମାନେ କ'ଣ କହୁଛନ୍ତି ତାଙ୍କ ମୁହଁରୁ ଶୁଣିବା।
ଦେଖନ୍ତୁ, ମୁଁ ରୋଡ଼ ତ ଏଠି, କିନ୍ତୁ ଦୋକାନ ମୁଁ ପୁରା ସାଇଡ଼୍ରେ କରିଛି। ଆଉ କହିବି କ'ଣ, ମୋ ବେଳ ଭଲ ଯେ ମୁଁ ତ ଦୋକାନ ମୁଁ ଖୋଲି ନଥିଲି। ଦୋକାନ ଖୋଲିବାକୁ ଆସୁନି, ବାଟରେ ଜଷ୍ଟ ମୋ ଦୋକାନ ପୁରା ବାଡ଼େଇ ଦେଇକି ପୁରା ଇଏ କରିଦେଲା। ଆଉ ଟ୍ରକ୍ ଭାବୁଛି ମଦ ପିଉଛି। ଆଉ ଗୋଟେ କଥା ଅନୁରୋଧ କହୁଛି ଯେ ଗଛ ଗୋଟେ ଗଡ଼ି ପଡ଼ିଲାଣି ବାତ୍ୟା ପୂର୍ବରୁ, ସେଟା ହେଉଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡର ଗଛ ସେଟା। କିନ୍ତୁ ଗଭର୍ଣ୍ଣମେଣ୍ଟ ବାଲା ସେ ରୋଡ଼ ବାଲା ଆସିକି କାଟିବେ ତାକୁ, ସେଇଟା ସେ କାଟୁନାହାନ୍ତି। ସେ ରୋଡ଼ ପୁରା ଉପରେ ପଡ଼ିଥିଲା, ତାକୁ ବି ମୁଁ ସଫା କରିଥିଲି କାଟିକି।
ଆକ୍ଚୁଆଲି ମୁଁ ଏଠି ହୋଟେଲ ପାଖରେ ଗାଡ଼ି ଟିକେ ସାଇଡ଼୍ କରିକି ମାନେ ଖାଇବା ପାଇଁ ସାଇଡ଼୍ କରୁଥିଲି, ସ୍ଲୋ କରିକି ଗାଡ଼ି। ମୁଁ ସ୍ଲୋ ସ୍ଲୋ କରି ଗାଡ଼ି ଆସିଲା ବେଳେ ପଛପଟୁ ଟ୍ରକ୍ଟେ ଆସିକି ଜୋରସୋରରେ ବାଡ଼େଇଲା। କାର୍ଟି ମୋ ପୁରା ଛିଟକିକି ପଡ଼ିଲା, ପଛ ପୁରା ମାନେ କାର୍ଟି ପୁରା ବେକାର ହେଇଯାଇଛି।
ଘର କୋଉଠି ଆଉ ଯାଉଥିଲେ?
ନାଇଁ, ମୁଁ ଆମ ଘରଟି ହେଉଛି ମାର୍କୋଣା। ମୁଁ ଆକ୍ଚୁଆଲି ମାନେ ଏଠି ହୋଟେଲ ପାଖରେ ଗାଡ଼ିଟି ରଖିକି ଖାଇବା ପାଇଁ ଗାଡ଼ିଟା ରଖିଥିଲି, ସାଇଡ଼୍ କରିକି ରଖିଥିଲି। ଗାଡ଼ିଟା ସ୍ଲୋ ସ୍ଲୋ ଗାଡ଼ି ନେଇକି ଆସିବା ଭିତରେ ସେ ଯେଉଁ ଡ୍ରାଇଭର ଭାଇ, ସେ ବୋଧେ ଲାଗୁଛି ତାଙ୍କ କଥାବାର୍ତ୍ତାରୁ ସେ ମଦ ପିଇଛନ୍ତି କିମ୍ବା ବହୁତ ନିଦରେ ଅଛନ୍ତି। ଆସି ସେ ଗାଡ଼ିଟି ବୋଧେ ଆନ୍ଧ୍ର ଗାଡ଼ି, ଆସି ସେ ପଛପଟରୁ।
ଆଉ ଗାଡ଼ିରେ କିଏ କିଏ?
ନାଇଁ, ଗାଡ଼ିରେ ଆଉ କିଏ ନଥିଲେ, ମୁଁ କେବଳ ବସିଥିଲି। ସେ ଯେହେତୁ ପଛପଟରୁ ବାଡ଼େଇଛି ଗାଡ଼ିଟା, ତ ମୁଁ ବଞ୍ଚି ଯାଇଛି, ଭଗବାନ ଦୟାରୁ ମୁଁ ବଞ୍ଚି ଯାଇଛି।
ଆପଣ ଗାଡ଼ିରେ ନଥିଲେ?
ନାଇଁ, ଗାଡ଼ିରେ ମୁଁ ଥିଲି, ଅନ୍ୟମାନେ କେହି ନଥିଲେ ଗାଡ଼ି।
ଆପଣ ଗାଡ଼ି ଭିତରେ ଥିଲେ, ଆକ୍ସିଡେଣ୍ଟ ହେଇଛି?
ଆଜ୍ଞା, ଗାଡ଼ି ସ୍ଲୋ ସ୍ଲୋ କରୁଥିଲି।
କ'ଣ କହିବେ?
କ'ଣ କହିବି, ଏମିତି ତ ଏନ୍ଏଚ୍ ସାଇଡ଼୍ରେ ଏମିତି ଯଦି ମଦ ପିଇକି କିମ୍ବା କ'ଣ ନିଦରେ ଟ୍ରକ୍ ବାଲା ଏମିତି ଗାଡ଼ି ଚଲେଇବେ, ଆମ ଜୀବନ ପୁରା ବିପଦରେ ପୁରା। ଆଉ କ'ଣଟା କହିଦେବୁ?
ଆପଣ ଦେଖୁଛନ୍ତି, ଡ୍ରାଇଭର ଟଳମଳ ଥିବା ଅବସ୍ଥାରେ କହୁଛି ମୋତେ ନିଦ ଆସିଗଲା, ମୁଁ ଜାଣିପାରିଲିନି, ପାଣିକୋଳି ଢାବାରୁ ଖାଇକି ଆସିଲି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଏମାନେ ଏତେ ମଦ ପିଉଛନ୍ତି କାହିଁକି ଏବଂ ନିଦ ଆସୁଛି କାହିଁକି? ଯଦି ନିଦ ଆସୁଛି, ସେମାନେ ଗାଡ଼ି କାହିଁକି ସାଇଡ଼୍ କରୁନାହାନ୍ତି? ତ ଏମାନଙ୍କର ଉଦ୍ଦେଶ୍ୟ କ'ଣ ରହୁଛି? ଏମାନେ ଷ୍ଟେରିଂ ପାଇଲା ପରେ ସେମାନେ ଦେଖୁନାହାନ୍ତି ଯେ ପ୍ରକୃତରେ କିଏ ଅଛି ଆଗରେ, କିଏ ନାହିଁ। ତେଣୁ ଏମିତି ଅନେକ ଦୁର୍ଘଟଣା ଘଟେଇ ଚାଲିଛନ୍ତି। ବାଲେଶ୍ୱରରୁ ଅକ୍ଷୟ କୁମାର ଜେନା, RCN Odia.